କଲେଜ କ୍ୟାମ୍ପସକୁ ଡବା ନୁହଁ, ଜରିରେ ଆସିଥିଲା କି ପେଟ୍ରୋଲ? ଦର୍ଶକ ବନ୍ଧୁ, ଡବାରେ ଆସିଥିଲା ନା ଜରିରେ ଆସିଥିଲା? କ୍ରାଇମବ୍ରାଞ୍ଚର ତନାଘନା ପରେ ଜରି ନା ଡବା ଉପରୁ ପରଦା ହଟିବ। ଦର୍ଶକ ବନ୍ଧୁ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶ୍ଵୀ ଆତ୍ମଦାହ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଅପରାହ୍ନରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କଲେଜରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ଅପରାହ୍ନ ପ୍ରାୟ 4ଟା 15 ବେଳେ ସର୍କିଟ ହାଉସରୁ ବାହାରି ଉକ୍ତ ଟିମ୍ ଫକୀରମୋହନ ମହାବିଦ୍ୟାଳୟକୁ ଯାଇଥିଲେ। ଆଜି ପେଟ୍ରୋଲକୁ ନେଇ ତନାଘନା କରାଯିବ। ଦର୍ଶକ ବନ୍ଧୁ, ଘଟଣା ଦିନ ସୌମ୍ୟାଶ୍ରୀ ସାଙ୍ଗରେ କଲେଜକୁ ପେଟ୍ରୋଲ ଆଣିଥିଲେ ନା ତାଙ୍କୁ କିଏ ପେଟ୍ରୋଲ ଦେଇଥିଲା? ଯଦି ଅନ୍ୟ କିଏ ତାଙ୍କୁ ଯୋଗାଇଛି ପେଟ୍ରୋଲ, ତେବେ ସେ ବ୍ୟକ୍ତି ଜଣକ କିଏ? ସେହିପରି କଲେଜ ପରିସରକୁ ପଲିଥିନରେ ପେଟ୍ରୋଲ ଅଣାଯାଇଥିଲା ନା କୌଣସି ଡବାରେ କିମ୍ବା କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଅଣାଯାଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିଛି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ଜଣେ କଲେଜ ଛାତ୍ର ନିକଟସ୍ଥ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିଥିବା ଅନୁମାନ କରି କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ସେହିପରି ପୀଡ଼ିତାଙ୍କୁ କିଏ ଡିଆସିଲ୍ ଦେଇଥିଲେ, ତାହା ଜାଣିବାକୁ ଚେଷ୍ଟା କରିଛି। ଏଥିପାଇଁ କଲେଜ ପରିସର ଓ ବାହାରେ ଲାଗିଥିବା ସିସିଟିଭି ଏବଂ ନିକଟସ୍ଥ ପେଟ୍ରୋଲ ପମ୍ପର ସିସିଟିଭି ଉପରେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଗୁରୁତ୍ୱାରୋପ କରିଛି। ଅନ୍ୟପକ୍ଷରେ ଘଟଣା ଦିନ କଲେଜ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୀଡ଼ିତା ଜଣକ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଉଥିବା ବେଳେ ତାଙ୍କୁ କାହିଁକି କେହି ବାରଣ କରିନଥିଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏପରିକି ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କଠାରୁ କିଛି ଦୂରରେ ଜଣେ ଛାତ୍ର ଠିଆ ହୋଇ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରୁଥିଲେ, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପରିସରକୁ ନେଇଛି। ଦର୍ଶକ ବନ୍ଧୁ, ଘଟଣାରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଅନେକ ସାଙ୍ଗସାଥି ସମ୍ପୃକ୍ତ ଅଛନ୍ତି, ଏମିତି କିଛି ସନ୍ଦେହ କରାଯାଉଛି। ପେଟ୍ରୋଲ ଡବାରେ ନୁହଁ, ଜରିରେ ଆସିଛି ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.